ଫ୍ରିଜଟା ଖୋଲିକି ଦେଖିଲି ଯେ ବହୁତ ଦିନରୁ ମେଥି ଶାଗ ଯାକ ଶୁଖି ଶୁଖିକିରି ରହିଛି। କ'ଣ କରିବି ବୋଲି ଭାବିଲି। 3-4 ଦିନ ତଳେ ଆଣିଥିଲି, ମୋତେ ବିଲକୁଲ ମନେ ନାହିଁ, ମୁଁ ଅଧା କରିକି ଅଧା ରଖି ଭୁଲି ଯାଇଥିଲି। ତାକୁ କ'ଣ କଲି, ବାହାର କରିନେଲି, ଧୋଇ ଧାଇ ଦେଲି। ତାପରେ ସେଥିରେ ଟିକେ ମସଲା ଗୁଣ୍ଡ, ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପାଖକୁ ପାଖକୁ ସବୁ ନେଇଗଲି। କେବେ ରେସିପିଟା ଟ୍ରାଏ କରନ୍ତୁ, ବହୁତ ହି ସ୍ୱାଦିଷ୍ଟ ମେଥି ପକୋଡ଼ା। କେବେ ଆଗରୁ ଖାଇଛନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସାଙ୍ଗରେ ଟିକେ ଚାଉଳ ଚୁନା, ଟିକେ ବେସନ, ଟିକେ ପିଆଜ, କଞ୍ଚା ଲଙ୍କା ସବୁ ଭଲ ଭାବରେ ଗୋଳାଗୋଳି କରି ଚକଡ଼ା ଚକଡ଼ି କରିଦେଲି। ତାପରେ ତେଲ କଡ଼େଇ ଗ୍ୟାସ୍ରେ ବସେଇ ଦେଇକିରି ବାସ୍ ଗୋଟି ଗୋଟି କରି ପକୁଡ଼ି ଛାଣି ଛାଣି ପଳେଇଲି। ଆଉ ତେଲ କଡ଼େଇରେ ପକୁଡ଼ିଟା ପକାଇଲା ବେଳକୁ ଟିକେ ଧୀରେ ଧୀରେ କରି ପକାଇବା, ନହେଲେ ତେଲ ପଡ଼ିକିରି ଫୋଟକା ହେଇଯିବ। ଏମିତି କେତେଟା ଫୋଟକା ମୋର ଆଗରୁ ହେଇସାରିଛି। ତାପରେ ପକୁଡ଼ି ସବୁ ପକେଇଲି। ସେପଟେ ରନକ ଆଉ ଗୁଡଲୁ ଅନେଇକି ବସିଛନ୍ତି, ମାମା କ'ଣ ଗୋଟେ ବନଉଛନ୍ତି, ବଢ଼ିଆ ବାସ୍ନା ଆସୁଛି, ଜଲ୍ଦି ଜଲ୍ଦି ଖାଇବା ଆମେ। ଦି ସାଇଡ଼କୁ ଲାଲ ଲାଲ କରି ଭାଜି ଗୋଟେ ପ୍ଲେଟ୍କୁ ବାହାର କରିନେଲି। ବାহ, କି ସୁଆଦିଆ ହେଇଥିଲା ପକୁଡ଼ିଟା!